ଅଭିଷେକ ଶର୍ମାଙ୍କୁ ମିଳିଲା ଜବରଦସ୍ତ କାର। ଟିମ୍ ଇଣ୍ଡିଆର ବିଜୟ ପରେ ମିଳିଲା କାର। ଏହି ଉପହାରକୁ ନେଇ ସମସ୍ତେ ଖୁସି। ଭାରତୀୟ ଦଳ ଏସିଆ କପ୍ 2025 ଜିତିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟ୍ରଫି ପାଇନାହାନ୍ତି। ସେପ୍ଟେମ୍ବର 28 ତାରିଖରେ ଭାରତ ପାକିସ୍ତାନ ଫାଇନାଲ ପରେ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ବିଳମ୍ବିତ ହୋଇଥିଲା। ଟିମ୍ ଇଣ୍ଡିଆ ଟ୍ରଫି ନେଇ ନଥିଲା, କିନ୍ତୁ ତିଲକ ବର୍ମାଙ୍କୁ ତାଙ୍କ 69 ରନ୍ର ଇନିଂସ ପାଇଁ ପ୍ଲେୟାର ଅଫ୍ the match ଭାବରେ ବିବେଚିତ କରାଯାଇଥିଲା। ସେହିପରି ଅଭିଷେକ ଶର୍ମାଙ୍କୁ ତାଙ୍କର 314 ରନ୍ ପାଇଁ ପ୍ଲେୟାର ଅଫ୍ the tournament ଭାବରେ ବିବେଚିତ କରାଯାଇଥିଲା। ଏହି ସଫଳତା ସହିତ ତାଙ୍କୁ ଏକ ହାଭାଲ H9 SUV car ଉପହାର ମିଳିଛି। ଅଭିଷେକ ଶର୍ମାଙ୍କୁ ପ୍ଲେୟାର ଅଫ୍ the tournament ଭାବରେ ବିବେଚିତ ହେବା ପାଇଁ ଏକ ହାଭାଲ H9 SUV ମିଳିଥିଲା। ଏହି 7 ସିଟ୍ କାର୍ ଏହାର ଚମତ୍କାର ଦୃଶ୍ୟ, ଲକ୍ଜରୀ ଫିଚର ଏବଂ ଅଫ୍ ରୋଡ୍ କ୍ଷମତା ପାଇଁ ଜଣାଶୁଣା। ଏହି ଗାଡ଼ି ଏପର୍ଯ୍ୟନ୍ତ ଭାରତରେ ଉପଲବ୍ଧ ହୋଇନାହିଁ, କିନ୍ତୁ କିଛି ରିପୋର୍ଟ ସୂଚାଇ ଦେଇଛି ଯେ ଏହା ଏହି ବର୍ଷ ଶେଷ ସୁଦ୍ଧା ଭାରତରେ ଲଞ୍ଚ ହୋଇପାରେ। ଅଭିଷେକ ଶର୍ମାଙ୍କୁ ପୁରସ୍କାର ଭାବରେ ପାଇଥିବା ହାଭାଲ H9 SUV। Havells Saudi Arab website ଅନୁଯାୟୀ ଭାରତରେ ଏହି ଲକ୍ଜରୀ କାରର ମୂଲ୍ୟ ପ୍ରାୟ 33,60,000। ଏହି ଯାନଟି ଚାଇନା ଅଟୋମୋବାଇଲ କମ୍ପାନୀ GWM ଦ୍ୱାରା ନିର୍ମିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।